Hello students, welcome to Learn with Pinku Sir YouTube channel. ତ ବେସିକାଲି ଅପେକ୍ଷାର ଅନ୍ତ ଘଟିଛି। ଏଇଟା କହିବାର ମାନେ ହେଉଛି କି ଆପଣମାନଙ୍କ ସହିତ ମୁଁ ଯେଉଁଟା ପ୍ରମିଜ୍ କରିଥିଲି, ମୋର ଯେଉଁ ଫାଷ୍ଟ ଇଣ୍ଟ୍ରୋ ଭିଡ଼ିଓ ଥିଲା, ଆପଣଙ୍କ ସହିତ କମିଟେଡ୍ କରିଥିଲି କି ଆପଣଙ୍କ ପାଇଁ କିଛି ନ୍ୟୁ ଆସିବାର ଅଛି ଆଉ ନ୍ୟୁ କିଛି କରିବାର ଅଛି, ଯେଉଁଟାକି ଆପଣଙ୍କ ପାଇଁ ସରପ୍ରାଇଜ୍ ଥିଲା, ସେଟା ଅଲରେଡ଼ି ଆଜି ଇଣ୍ଟ୍ରୋଡ୍ୟୁସ୍ ହେଇସାରିଛି। ଆଗ ସଣ୍ଡେରେ କହିଥିଲି, ଏଇ ସଣ୍ଡେରେ ଆପଣଙ୍କର ପ୍ରୋସେସିଂ ହେଇକି ଏଇଟା ଅଲରେଡ଼ି ଇଣ୍ଟ୍ରୋଡ୍ୟୁସ୍ ହେଇସାରିଛି। ତ ଆଜିଠାରୁ ଗୋଟେ ନ୍ୟୁ ଜର୍ଣ୍ଣି ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛେ। ଆହୁରି ବି ବହୁତ କିଛି ଜର୍ଣ୍ଣି ଷ୍ଟାର୍ଟ କରିବାର ଅଛି, କିନ୍ତୁ ଆଜି ଆମେ ମୋଷ୍ଟଲି ୟୁଜି ଯେଉଁ ପ୍ରୋଗ୍ରାମ, ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ ଯେଉଁଟା କହିଥିଲି ଆପଣଙ୍କର, ଯେଉଁଟାକି ଇଂଲିଶ ଲିଟରେଚର ରିଗାର୍ଡ଼ିଂ, ସେଇଟା ଆମେ ଷ୍ଟାର୍ଟ କରିବା ପାଇଁ ଯାଇଛୁ ଆଉ ସେଇଠି ସେଇ ରିଗାର୍ଡ଼ିଂ ଆମେ ଏବେ ଡିସ୍କସନ୍ କରିବୁ। ଓକେ, ତ ଫାଷ୍ଟ ଅଫ୍ ଅଲ୍ ଯଦି କହିବି, ଆମେ ଏବେ ନ୍ୟୁ ଜର୍ଣ୍ଣି ଯେହେତୁ ଷ୍ଟାର୍ଟ କରୁଛୁ, ତ ବେସିକାଲି ଫାଷ୍ଟ ଏଇଟା ଆମର ଯେଉଁଟା କ୍ଲାସେସ୍ ଭିଡ଼ିଓ ହେଉଛି ଅଫଲାଇନ୍, ମାନେ ଯେମିତିକି ଅନଲାଇନରେ ମୁଁ ଆପଣଙ୍କୁ କ୍ଲାସେସ୍ କରୁଛି। ତ ବେସିକାଲି ଏହା ପୂର୍ବରୁ ସର୍ଟସ୍ ଭିଡ଼ିଓ ସବୁ ଥିଲା। ତ ମୋଟିଭେଟେଡ୍ ହେଇଯାଆନ୍ତୁ, କିପ୍ ଗ୍ରୋଇଂ ମାଇଣ୍ଡ ସେଟ୍ରେ ଆପଣଙ୍କର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଦେନ୍ ଆପଣ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍, ଆଉ ଯେଉଁମାନେ ଏଥିରୁ ବଞ୍ଚିତ ହେଉଛନ୍ତି ତାଙ୍କୁ ଆପଣ ଏଇଟା ଭିଡ଼ିଓଟିକୁ ସେୟାର କରନ୍ତୁ। ଓକେ, ତ ବେସିକାଲି ଆଜି ଆମେ ଡିସ୍କସନ୍ କରିବା ଯେଉଁଟାକି ୟୁଜି ସିଲାବସ୍, ଯେଉଁଟାକି ଇଂଲିଶ ଲିଟରେଚର ଅଣ୍ଡର ଗ୍ରାଜୁଏଟ୍ର ଆପଣଙ୍କର ଗ୍ରାଜୁଏସନ୍ର ଯେଉଁଟା ସିଲାବସ୍, ଷ୍ଟେଟ୍ ମଡେଲ ସିଲାବସ୍ ଯେଉଁଟା ଅଛି, ସେଇଟା ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଆପଣମାନେ ଜାଣନ୍ତି ଭଲସେ କି ଆପଣଙ୍କର ୟୁଜି ପ୍ରୋଗ୍ରାମ ଯେଉଁଟା ଆପଣଙ୍କର ଇଂଲିଶ ଲିଟରେଚର ଅଛି, ସେଇଟା ବହୁତ ହି vast syllabus. English literature, it is a vast syllabus. ତ ଆମେ ସେଥିପାଇଁ ଫାଷ୍ଟ ଅଫ୍ ଅଲ୍ ଏଟାକୁ ମୁଁ ଡିଫାଇନ୍ କରିଛି, ଯେମିତିକି କ୍ୟାଟେଗୋରୀ କରିଛି, କେଉଁ ଷ୍ଟେପ୍ରେ ଆପଣଙ୍କୁ ଏଇଟାକୁ ଇଣ୍ଡିଭିଜୁଆଲି ମୁଁ ଆପଣଙ୍କୁ ବୁଝେଇବି। ଯେମିତିକି କର୍ ପେପର 1 ଅଛି, କର୍ ପେପର 2 ଅଛି। ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର, ଏଇଟା ଛଅଟା ସେମିଷ୍ଟର, 3 ବର୍ଷ, ଛଅଟା ସେମିଷ୍ଟରରେ ଆପଣଙ୍କର ମୁଁ ପେପରକୁ ସବୁ ଡିଭାଇଡ୍ କରିଛି। ଆଉ ଫାଷ୍ଟ ଅଫ୍ ଅଲ୍ ମୁଁ ସେଇଟା ଭାବିଲି କି ଆପଣଙ୍କୁ ସିଲାବସ୍ ସହିତ ଏକ୍ୱେଣ୍ଟେଡ୍ କରିବି, କାରଣ ସିଲାବସ୍ ସହିତ ଆପଣ ଏକ୍ୱେଣ୍ଟେଡ୍ ହେଲେ ଯାଇକି ଆପଣ ଯାହା ବି ମୁଁ ଆଗକୁ କ୍ଲାସେସ୍ କରିବି, ଦେନ୍ ଆପଣ ସେଇ ରିଗାର୍ଡ଼ିଂ ଭଲସେ ବୁଝିପାରିବେ। ଓକେ, ତ ବେସିକାଲି ଡିଲେ କରିବାନି, ଲେଟ୍ ଷ୍ଟାର୍ଟ। ଏବେ ଆମେ କର୍ ପେପର 1 ଷ୍ଟାର୍ଟ କରିବା, ଯେଉଁଟାକି ଆମର ଛଅଟା ସେମିଷ୍ଟର। ଛଅଟା ସେମିଷ୍ଟରରେ ଆପଣଙ୍କର ଯେମିତିକି ଟୋଟାଲ ଉପରେ କର୍ ପେପର ଆଇଭି ୟା ହଁ ଭିଆଇ ପର୍ଯ୍ୟନ୍ତ ଅଛି। ତ ମୁଁ ସେଟାକୁ କର୍ ପେପର 1ଟା ଆଜି ଆପଣଙ୍କ ସହିତ ଡିସ୍କସନ୍ କରି। କର୍ ପେପର 1ରେ ପୁଣି କ'ଣ, core paper 1, core paper 2 ଅଛି, ଆଉ ଗୋଟେ ଅଛି ଜେନେରିକ୍ ଇଲେକ୍ଟିଭ। ଜେନେରିକ୍ ଇଲେକ୍ଟିଭ ଯେଉଁଟା ଆପଣଙ୍କର ରହୁଛି, ସେଟା ଆପଣଙ୍କର ମୁଁ ମାନେ ଅଲଗା ଭିଡ଼ିଓ ଗୋଟେ ଆଣିବି। ଓକେ, ତ ଫାଷ୍ଟ ଅଫ୍ ଅଲ୍ ମୁଁ ଯଦି କହିବି, ଆଜି ଯେ କର୍ ପେପର 1 ହିଁ ଆମେ ଡିସ୍କସନ୍ କରିବା। ଓକେ, ତ କର୍ ପେପର 1 ଯେହେତୁ ଡିସ୍କସନ୍ କରିବା, ମୁଁ ସେଇ ରିଗାର୍ଡ଼ିଂ ଆପଣଙ୍କୁ ତାର ଯେମିତିକି ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ କ'ଣ ରହୁଛି, କେଉଁ କେଉଁ ଏଜ୍ ଏଥିରେ ଆସିବ, କ'ଣ କ'ଣ ଆମେ କଭର କରିବା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଡିଟେଲ୍ସରେ ଆପଣଙ୍କ ସହିତ ଡିସ୍କସନ୍ କରିବି। ଓକେ, ତ ଏଇଟା ସିଲାବସ୍ ସିରିଜ୍ ହେବା ପାଇଁ ଯାଉଛି। ଏଇ 5-6 ଦିନ ଆମେ ସିଲାବସ୍ ସିରିଜ୍ କରିବା, ଦେନ୍ ତାପରେ ଆମେ ଡାଇରେକ୍ଟଲି ଯେଉଁଗୁଡ଼ାକ ସବଜେକ୍ଟ ଅଛି ବା ଯେଉଁଗୁଡ଼ାକ ଆପଣଙ୍କର କଣ୍ଟେଣ୍ଟ ଅଛି, କଣ୍ଟେଣ୍ଟ ଉପରେ ମୁଁ ଆପଣଙ୍କୁ କ୍ଲାସେସ୍ ନେବି। ଓକେ, ତ ବେସିକାଲି ଆପଣଙ୍କର ଯଦି କହିବି ୟୁଜି ସିଲାବସ୍, ଓକେ, ମୋଷ୍ଟଲି ଆପଣଙ୍କର ୟୁଜି, ହଁ, UG syllabus. Okay, UG syllabus ଆଜି ଆମେ କଭର କରିବା, ଯେଉଁଥିରେ କି ଆପଣଙ୍କୁ ମୁଁ କଭର କରିବି ଆମରଙ୍କର English literature core paper 1, CORP core paper 1। Okay, ତ କର୍ ପେପର 1ରେ ଆମେ ଆଜି ଡିସ୍କସନ୍ କରିବା, ଯେମିତିକି ଆପଣଙ୍କର ଫାଷ୍ଟ ଅଫ୍ ଅଲ୍ ଯେଉଁଟା ଅଛି, ଯେଉଁଟାକି ଆମର ଅଛି ହଁ, ବ୍ରିଟିଶ ଲିଟରେଚର। ଓକେ, ତ ବ୍ରିଟିଶ ଲିଟରେଚର ମୁଁ ଡିସ୍କସନ୍ ଆପଣଙ୍କ ସହିତ କରିବି। ଫାଷ୍ଟ ଯେଉଁଟା ଆମର ଆସୁଛି, ସେଟା ହେଉଛି ବ୍ରିଟିଶ ଲିଟରେଚର। ଓକେ, ବ୍ରିଟିଶ ଲିଟରେଚର ଯେଉଁଟାକି ଆପଣଙ୍କର ଟୋଟାଲ ଉପରେ 14 ସେଞ୍ଚୁରୀରୁ, ଓକେ, 14 ସେଞ୍ଚୁରୀରୁ ଟୁ ଆପଣଙ୍କର ଏଇଟା 17th century ପର୍ଯ୍ୟନ୍ତ କଭର ହେଉଛି। ଓକେ, ତ ଯୋଉଟା କର୍ ପେପର 1, ଯୋଉଟା ଫାର୍ଷ୍ଟ ସେମିଷ୍ଟର ଆପଣଙ୍କର କ'ଣ ଫାର୍ଷ୍ଟ କର୍ ପେପର 1 ଅଛି ନା British literature 14 century to To 17 century, okay. ତ 14 century to 17 century କ'ଣ କ'ଣ ସବୁ ହେଇଥିଲା, ହିଷ୍ଟୋରିକାଲ କଣ୍ଟେକ୍ସଟ ଏଥିରେ ଅଛି, କୋଉ କୋଉ ସବୁ ମାନେ ସନେଟ୍ ଲେଖାଯାଇଥିଲା, ଓକେ। ଏଥିରେ ଆପଣଙ୍କର କୋଉ କୋଉ ଏଜ୍ ସବୁ କଭର ହେଇଛି, ଦେନ୍ ଆପଣଙ୍କର ଏଥିରେ କୋଉ କୋଉ ସବୁ ପ୍ରମିନେଣ୍ଟ ରାଇଟର ମାନେ ଥିଲେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏଥିରେ ଆମେ ଡିସ୍କସନ୍ କରିବା। ତ ମୋଷ୍ଟ ପ୍ରୋବାବଲି ଆପଣଙ୍କର British literature 14 century to 17 century core paper 1ରେ ରହୁଛି, ଯୋଉଟାକି ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡର ଏଇଟା ହେଉଛି ଷ୍ଟାର୍ଟିଂ। କ୍ରନୋଲୋଜି ବି ଆ ପରେ ମୁଁ ପଢ଼େଇବି ଆପଣଙ୍କୁ, କିନ୍ତୁ ତା ପୂର୍ବରୁ ଏଇଟା ଆପଣଙ୍କର ଡିସ୍କସନ୍ କରୁଛି ମୁଁ ସିଲାବସଟା। ଦେନ୍ କ୍ରନୋଲୋଜି ଯେତେବେଳେ ପଢ଼େଇବି, ଆପଣ ସେତେବେଳେ ଜାଣିପାରିବେ କି ଆପଣଙ୍କର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡର କ୍ରନୋଲୋଜିଟା କୋଉଠୁ ଷ୍ଟାର୍ଟ ହେଇଛି, ଓକେ। ତ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଏଇଥିରେ ସବୁ ଡିସ୍କସନ୍ ହବ, ଯେମିତିକି historical background, okay. First unit ଅଛି historical background, historical background, okay. Historical background ରେ ଫାର୍ଷ୍ଟ ଅଫ ଅଲ୍ କଭର କରିବା ଏଥିରେ ଆପଣଙ୍କର ରେନେସାନ୍ସ, ଓକେ। ରେନେସାନ୍ସ ଯୋଉଟା କି ରିବାର୍ଥ ହେଇଥିଲା, ମାନେ ଫାର୍ଷ୍ଟ ଗୋଟେ ଯେତେବେଳେ ଏଜ୍ ଷ୍ଟାର୍ଟ ହଉଛି ବା କିଛି ବି ମୁଭମେଣ୍ଟ ଗୋଟେ ଷ୍ଟାର୍ଟ ହଉଛି, ତାର କିଛି ଗୋଟେ ମାନେ ଷ୍ଟାର୍ଟିଂ ର ଗୋଟେ କିଛି ମାନେ ହିଷ୍ଟୋରିକାଲ କଣ୍ଟେକ୍ସଟ ଥାଏ, ଓକେ। ତ ସେଇଟା ଆପଣଙ୍କର କେମିତି ରିବାର୍ଥ ହେଲା, ଏଇ ଯୋଉ 14 ଟୁ ମାନେ 17 ସେଞ୍ଚୁରୀ କେମିତି ଆପଣଙ୍କର ଆସିଲା, ସେଇଟା ସେଇ ବିଷୟରେ ଏଠି ଡିଫାଇନ୍ କରାଯାଇଛି ରେନେସାନ୍ସରେ, ଓକେ। ତା ପୂର୍ବରୁ ବି କ'ଣ ହେଇଥିଲା, ସେଇଟା ବି ଏଠି ଆପଣ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ପଢିଲା ବେଳେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି, ଓକେ। ଦେନ୍ ଆପଣଙ୍କର ଏଠି ରହୁଛି ଆଉ ଗୋଟେ, ଯେମିତିକି ରେନେସାନ୍ସ ତ ଗଲା, ରେନେସାନ୍ସ ପରେ ଦେନ୍ ଆପଣଙ୍କର ଏଲିଜାବେଥନ ଏଜ୍ ଆସୁଛି, Elizabethan age, okay. Elizabethan age ବି ଏଠି ଆମେ ଡିସ୍କସନ୍ କରିବା। ଦେନ୍ ତାପରେ ଆପଣଙ୍କର ଆସୁଛି ରିଫର୍ମେସନ୍, ଓକେ, ରିଫର୍ମେସନ୍, ଓକେ। ତ ବେସିକାଲି କ'ଣ ନା ରେନେସାନ୍ସ ଆସିଲା, ରେନେସାନ୍ସ ପରେ ଆପଣଙ୍କର ଏଲିଜାବେଥନ କେମିତି ଆସିଲା। ରେନେସାନ୍ସ ଆସିବାର ମୁଖ୍ୟ କାରଣ ହେଉଛି କି କିଛି ଗୋଟେ ଚେଞ୍ଜେସ୍ ହେଇଛି, ଯାହାଫଳରେ କି ତା ପୂର୍ବରୁ କିଛି ଗୋଟେ ମୁଭମେଣ୍ଟ ଥିଲା, ପୂର୍ବରୁ କିଛିଟା ଗୋଟେ ଚେଞ୍ଜେସ୍ ହେଇକି ଆପଣଙ୍କର ରେନେସାନ୍ସ ଆସିଲା, ଯୋଉଟା କି ରିବାର୍ଥ କୁହାଯାଏ, rebirth of age, okay. Then ତାପରେ ଆପଣଙ୍କର କ'ଣ ଆସିଲା ନା ଏଲିଜାବେଥନ ଏଜ୍, ଯୋଉଟା କି ଏଲିଜାବେଥନ ଏଜ୍ ଆପଣଙ୍କର ଆସିଲା, ମିନ୍ସ ସେଟା ରିଫର୍ମସ ହେଲା। ରିଫର୍ମେସନ ମାନେ କ'ଣ ନା ଯେମିତିକି ରିଲିଜିଅନ, ସେଠିକାର ବ୍ୟାକଗ୍ରାଉଣ୍ଡ, ଜିଓଗ୍ରାଫିକାଲ ରିଫର୍ମେସନ ହେଲା, ରିଲିଜିଅନ ରିଫର୍ମେସନ ହେଲା, ଓକେ। ଦେନ୍ ସେଠିକାର ପଲିଟିକ୍ସ ଆପଣଙ୍କର ରିଫର୍ମେସନ ହେଲା, ସେ ସବୁ ଆମେ ଏଠି କଭର କରିବା, ଓକେ। ଦେନ୍ ଏଇଥିରେ ଆଉ କ'ଣ ଆସୁଛି ନା ଆପଣଙ୍କର ରିଫର୍ମେସନ, ରିଲିଜିଅନ ତ ଗଲା, ଦେନ୍ ଆପଣଙ୍କର ଏଠି ଆସୁଛି ଜିଓଗ୍ରାଫିକାଲ ଚେଞ୍ଜେସ୍ କ'ଣ ହେଲା, ମାନେ କୋଉଠି କୋଉ ମାଇଗ୍ରେସନ ବି ଏଠି ଏଇ ସମୟରେ ହେଇଥିଲା କିଛିଟା, ତ ଯୋଉଟା କି geographical reforms, okay, geographical reforms ଆସୁଛି। ଜିଓଗ୍ରାଫିକାଲ ରିଫର୍ମସରେ ଆପଣଙ୍କର ଯେମିତିକି ଆମେ ଫାର୍ଷ୍ଟ ଅଫ୍ ଅଲ୍ ଯେମିତି ପଢିଥିଲେ, ଫର ଏକ୍ଜାମ୍ପଲ ଆପଣ ଯଦି ଏନସିଏଣ୍ଟ ଏଜ୍ କଥା ପଢିବେ, ଯୋଉଟାକି ଆପଣଙ୍କର ହିଷ୍ଟ୍ରିରେ ଅଛି, ତ ଜିଓଗ୍ରାଫିକାଲ ସେ ସମୟରେ କେମିତି ଥିଲା, କେମିତି ସର୍ଭାଇଭ କରୁଥିଲେ, ବୁଝିପାରିଲେ? ତ ଏଠି ବି ସେଇ ସେମ୍ ଆପଣଙ୍କର ଯୋଉଟାକି ବ୍ରିଟିଶ ଲିଟରେଚରରେ 14 century to 17 century ପୁରା ହିଷ୍ଟୋରିକାଲ ମୁଭମେଣ୍ଟ ମୁଁ ଆପଣଙ୍କୁ ଏଥିରେ କଭରେଜ କରିବି, ଓକେ। ଯୋଉଥିରେ କି ଏଇ ସବୁ ସବ୍ ପଏଣ୍ଟ ଆପଣଙ୍କର ରହିବ, ଏଇ ସବୁ ସବ୍ ପଏଣ୍ଟ ଆପଣଙ୍କର ମୁଁ କଭର କରିବି, ଓକେ। ଦେନ୍ ସେକେଣ୍ଡରେ ଆସୁଛି କ'ଣ ନା ଯେମିତିକି ଆପଣଙ୍କର ପୋଏଟ୍ ପୋଏଟ୍ରି, ଓକେ। ଏଠି ଇଂଲିଶ ଲିଟରେଚରରେ ଆପଣଙ୍କର ପୋଏଟ୍ ପୋଏଟ୍ରି ଆସୁଛି, ଓକେ। ପୋଏଟ୍ରି ଅର୍ ପୋଏଟ୍ରେ କ'ଣ ଆସୁଛି? ପୋଏଟ୍ରି ଅର୍ ପୋଏଟ୍, ଓକେ। ଏଥିରେ ଆପଣଙ୍କର କଭର ହବ ଯେମିତିକି ଜଫ୍ରି ଚସର, Geoffrey Chucher, okay, Geoffrey Chaucer cover ହବ, ଓକେ। ଏଇ ସମୟରେ ମୋଷ୍ଟ ପ୍ରମିନେଣ୍ଟ ରାଇଟର। ଏଠି ଆପଣଙ୍କର father of English literature, father of English literature ଯାହାକୁ କୁହାଯାଏ, ଯେଉଁଟାକି ସେକ୍ସପିୟର। ଏଠି ସେକ୍ସପିୟର ବି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, Shakespeare, okay. ଜନ୍ ଡନ୍ ବିଷୟରେ ଏଠି ଆମେ ଡିସ୍କସନ୍ କରିବା, ଜନ୍ ଡନ୍। ଦେନ୍ ବେନ୍ ଜନସନ୍ ବିଷୟରେ ବି ଏଠି ଆମେ ଡିସ୍କସନ୍ କରିବା, ବେନ୍ Jonson. Okay, ତ ଆପଣଙ୍କର ଏଇ ଯେଉଁ ପୋଏଟ୍ ପୋଏଟ୍ରି, ଆମେ ମୁଖ୍ୟତଃ ଏଇ ସବୁ ପ୍ରମିନେଣ୍ଟ ରାଇଟର ମାନଙ୍କ, ଏଇ ସମୟରେ ଆପଣଙ୍କର ପ୍ରମିନେଣ୍ଟ ରାଇଟର ଏଇ ସବୁ ଯେହେତୁ ଥିଲେ, ତାଙ୍କର ସବୁ ରାଇଟିଂ ଉପରେ ଆମେ ଡିସ୍କସନ କରିବା। କୋଉ କୋଉ ସନେଟ୍। ହଁ, ଆଉ ଗୋଟେ କଥା କହିଦେବା ପାଇଁ ଆପଣ ଭୁଲିଗଲି, ଯୋଉଟାକି ସନେଟ୍ ବି ଏଇ ସମୟରେ ଆସିଥିଲା, ଯୋଉଟାକି 34 sonnet, 34 sonnet, okay, 34 sonnet, ଯୋଉଟାକି ଆପଣଙ୍କର ସେକ୍ସପିରିଆଲ ସନେଟ୍ କୁହାଯାଏ, Shakespearean sonnet, okay, Shakespearean sonnet। ତ ଏଇଥିରେ ଆମେ କଭରେଜ କରିବା ପାଇଁ ଯାଉଛୁ। ଦେନ୍ ଆପଣଙ୍କର ଓଭରଅଲ୍ ଏତିକି ହିଁ ପଢିବା ଆପଣଙ୍କର, ଯୋଉଟାକି କୋର୍ ପେପର ୱାନ୍ରେ ରହୁଛି। କୋର୍ ପେପର ଟୁଟା ଆପଣଙ୍କର ଯେମିତିକି ଟୋଟାଲ ଉପରେ 17 century to 18 century, ତାର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ, ସେମ୍ ଆପଣଙ୍କର ପୋଏଟ୍ ପୋଏଟ୍ରି ଆଉ ମୋଷ୍ଟ ପ୍ରମିନେଣ୍ଟ ରାଇଟର ମାନଙ୍କ ବିଷୟରେ ସେଇଥିରେ ବି ଆମେ ଦେଖିବା। ଓକେ, ତ ମୋଷ୍ଟ ପ୍ରୋବାବଲି ଆପଣଙ୍କର UGC syllabus, ଯୋଉଟାକି ଇଂଲିଶ ଲିଟରେଚର କୋର୍ ପେପର ୱାନ୍, ଆପଣମାନେ ଦେଖିପାରୁଥିବେ, ଯୋଉଟାକି British literature 14 century to 17 century historical background, ଯୋଉଟାକି ଆମେ ସେଇଥିରେ ଟପିକ୍ସ କ'ଣ କ'ଣ ଆପଣଙ୍କର କଭର କଲେ। ରେନେସାନ୍ସ ହେଇଗଲା, ଦେନ୍ ଆପଣଙ୍କର ଏଲିଜାବେଥନ ଏଜ୍ ହେଇଗଲା, ଦେନ୍ ଆପଣଙ୍କର ରିଫର୍ମେସନ ହେଇଗଲା, ଓକେ, ଦେନ୍ ଆପଣଙ୍କର ଏଠି ଜିଓଗ୍ରାଫିକାଲ ରିଫର୍ମସ ହେଇଗଲା। ତାପରେ ଆମେ ପୋଏଟ୍ରି ଆଣ୍ଡ ପୋଏଟ୍, ଯୋଉଟାକି ମୋଷ୍ଟ ପ୍ରମିନେଣ୍ଟ ରାଇଟର ବା ପୋଏଟ୍ ପୋଏଟ୍ରି ବିଷୟରେ ଆମେ ପଢିଲେ, ଯୋଉଟାକି ଜଫ୍ରି ଚସର ହେଇଗଲା, ସେକ୍ସପିୟର ହେଇଗଲା, ଜନ୍ ଡନ୍ ହେଇଗଲା, ବେନ୍ ଜନସନ୍ ହେଇଗଲା, ଓକେ, ଆଉ ଯୋଉଟାକି 34 ସନେଟ୍, ଯୋଉଟାକି ସେକ୍ସପିୟର ସନେଟ୍ ଆମେ କହିଥାଉ। ଓକେ, ତ ମୋଷ୍ଟ ପ୍ରୋବାବଲି ଆପଣଙ୍କର କୋର୍ ପେପର ୱାନ୍ରେ ଏଇ ସବୁ ଆପଣଙ୍କର ସିଲାବସରେ ଆମର କଭରେଜ ଅଛି, ଯୋଉଟାକି ଆମେ ଆଗକୁ କଭର କରିବା ପାଇଁ ଯାଉଛେ। ଯଦି କିଛି ଡାଉଟ୍ ହେଉଛି ସିଲାବସ୍ ରିଗାର୍ଡିଂ ଆପଣଙ୍କର, ତାହେଲେ ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ କମେଣ୍ଟ ବକ୍ସରେ ଆପଣଙ୍କର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲର ମୋର ଲିଙ୍କ ବି ଦେଇଛି, ଆଉ ଟେଲିଗ୍ରାମ ଚ୍ୟାନେଲ ବି ଅଲସୋ ଜଏନ୍ ଆପଣ କରିନିଅନ୍ତୁ, କାରଣ ମୁଁ ତାର ହାର୍ଡ କପି ବି ଦେଇଦେବି। ଆଉ ଗୋଟେ କଥା କହିଦେବା ପାଇଁ ଭୁଲିଗଲି, ଯୋଉଟାକି ଏଇ ଯେଉଁ ଆମର ଏବେ ଚାଲିଲା, ଯୋଉଟାକି ଆପଣଙ୍କୁ ମୁଁ ଟୋଟାଲ ଉପରେ ହିଷ୍ଟ୍ରି ଅଫ୍ ଇଂଲିଶ ଲିଟରେଚର ଯୋଉଟା ସିଲାବସଟା, ସେଟା ପ୍ରିଣ୍ଟ ଆଉଟ୍ କରିକି ଆପଣଙ୍କ ପାଖରେ ରଖନ୍ତୁ, ଯାହାଫଳରେ କି ମୁଁ ଯାହା ବି ଏଠି ଆପଣଙ୍କୁ ପଢ଼ଉଛି, ସେଟା ଆପଣ ସେଠି ଆରାମସେ ମାନେ ରିଲେଟ୍ କରିପାରିବେ ଆଉ ରିଲେଟ୍ କରିକି ଆପଣ ପଢ଼ିପାରିବେ। ଓକେ, ତ ରହୁଛି, ଜୟ ଜଗନ୍ନାଥ।